ଧାମନଗରରେ ଗାଁ ଗାଁରେ ଉଡୁଛି ଟଙ୍କା। ଭୋଟ ପାଇଁ ନୋଟ୍ର ଅଭିଯୋଗ ଆଣି ଶାସକ ଦଳକୁ ଘେରିଲା ବିଜେପି। ଭଦ୍ରକ ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ ବିଜେପି ରାଜ୍ୟ ସଭାପତି। ଏପଟେ ଆଚରଣ ବିଧି ଉଲ୍ଲଂଘନ ନେଇ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ମୋରବି ଦୁର୍ଘଟଣାରେ 134 ମୃତଦେହ ଉଦ୍ଧାର ପରେ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ସମୟର ପଚରାଉଚରା ପରେ ପୋଲ ମରାମତି କରିଥିବା କମ୍ପାନୀର ଦୁଇ ଅଧିକାରୀଙ୍କ ସମେତ 9 ଗିରଫ। ଏପଟେ ମରାମତି ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା ଜାରି। ପ୍ରଚାର ସରିବାର ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ କ୍ୟାମ୍ପେନ୍। କହିଲେ ମହିଳାଙ୍କୁ ବିଧାୟକ ଭାବରେ ଦେଖିବାକୁ ଚାହିଁଥିବା କହିଲେ ନବୀନ। 13ଟି ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲଗାଇ ନବୀନଙ୍କ ବାର୍ତ୍ତା ବାଣ୍ଟିଲା ବିଜେଡି। କାଲି ଶେଷ ଦିନରେ ଧର୍ମେନ୍ଦ୍ର ପୁଣି କରିବେ ପ୍ରଚାର। ଧାମନଗର ନିର୍ବାଚନ ପୂର୍ବରୁ ରାଜଧାନୀରେ ତିନି ଦଳର ଶକ୍ତି ପ୍ରଦର୍ଶନ। ଅର୍ଚ୍ଚନା ନାଗ, ଧର୍ମେନ୍ଦ୍ର ସାହୁ ଘଟଣାରେ ବିଜେପିର ନବୀନ ନିବାସ ଘେରାଉ ଉଦ୍ୟମ। କେନ୍ଦ୍ର ଅବହେଳା ନାରା ଦେଇ କାଉଣ୍ଟର କଲା ବିଜେଡି। ସେପଟେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଲା ରାଜ୍ୟ କଂଗ୍ରେସ। ବରଗଡ଼ ଭେଟେନରେ ବନ୍ଦ ଘରେ 4 ମୃତଦେହ ଉଦ୍ଧାର ମାମଲାରେ ନୂଆ ମୋଡ଼। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କରିଲା ପୁଲିସ। ଘଟଣାସ୍ଥଳରୁ ମିଳିଲା ରକ୍ତଭିଜା ହାତୁଡ଼ି। ହତ୍ୟା କରିବା ପରେ ପୁଅ ଅରବିନ୍ଦ ଆତ୍ମହତ୍ୟା କରିଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆସିଲା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ପ୍ରଥମ 10 ଦିନ ପାଇଁ ସ୍ୱତନ୍ତ୍ର ଅଫର। 999 ଟଙ୍କାରେ ବିମାନ ଯାତ୍ରା। ବୁକ୍ ହୋଇଗଲା ସବୁ ଟିକେଟ୍। ଖୁବ୍ ଶୀଘ୍ର ରାଉରକେଲାକୁ ଆରମ୍ଭ ହୋଇପାରେ ବିମାନ ସେବା।